ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନରେ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କର୍ମୀ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ାଙ୍କ ନେତୃତ୍ୱରେ ପବିତ୍ର ଗାନ୍ଧୀ ଜୟନ୍ତୀ ଦିନଠାରୁ ଜନଜାଗରଣ ଯାତ୍ରା ଆରମ୍ଭ ହୋଇ ଆଜି ଷଷ୍ଠ ପର୍ଯ୍ୟାୟରେ ପହଞ୍ଚିଛି। ଉକ୍ତ ଜନଜାଗରଣ ଯାତ୍ରାର ଷଷ୍ଠ ପର୍ଯ୍ୟାୟ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପାଟଳିପଙ୍କ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣାଇ ଓ ବୈଜୟନ୍ତ ପଣ୍ଡା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜନଜାଗରଣ ଯାତ୍ରା ଶାନ୍ତି ଶୃଙ୍ଖଳାରେ କରିବା ସହିତ ଆଗକୁ ଆଗକୁ ପାଦ ପକାଇ ଚାଲିଛନ୍ତି। ଉକ୍ତ ପଦଯାତ୍ରା କୋରଟପଙ୍ଗା ଗ୍ରାମର ମହାବୀର ହନୁମାନଙ୍କ ନିକଟରୁ ଆରମ୍ଭ କରି ସମ୍ପୂର୍ଣ୍ଣ ପାଟଳିପଙ୍କ ପଞ୍ଚାୟତରେ ପାଦରେ ଚାଲି ଚାଲି ପଦଯାତ୍ରା ରାଲି ଶେଷ କରିଥିଲେ। ଆଜିର ଏହି ଜନଜାଗରଣ ଯାତ୍ରାରେ ଭାରତୀୟ ଜନତା ପାର୍ଟିର ପାଳିପଙ୍କର ଆଗଧାଡ଼ିର କର୍ମୀ ସତ୍ୟଭାମା ବେହେରା, ମମତା ମହାନ୍ତି, ପତୁଅପା, ଶାଶ୍ୱତ ବେହେରା, ରବୀନ୍ଦ୍ରନାଥ ବେହେରା, ଅବିନାଶ ମହାନ୍ତି ଓ ସଂଗ୍ରାମ ରାଉତଙ୍କ ସମେତ ପ୍ରାୟ 1000ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା କର୍ମୀ ଯୋଗ ଦେଇଥିଲେ। ଉକ୍ତ ପଦଯାତ୍ରାକୁ ନେଇ ଡକ୍ଟର ସୌଭାଗ୍ୟ ପରିଡ଼ାଙ୍କ ସମେତ ଗ୍ରାମର ମହିଳାମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଦଳର ଚାପରେ କିମ୍ବା କୌଣସି ଦଳର ସମ୍ବର୍ଦ୍ଧନାରେ ମୋର ମତ ବ୍ୟକ୍ତ କରୁନାହିଁ। ମୁଁ ମୋର ନିଜ ମନ ଭିତରେ ଥିବା ଗ୍ଲାନିଟାକୁ ମୁଁ ଆଜି ବ୍ୟକ୍ତ କରୁଛି ଜନସାଧାରଣ ସମୂହ ଭିତରେ। ଯେଉଁ ଆମର ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ, ଯେଉଁ ଗୋଟେ ଆମର ଓଡ଼ିଆରେ ଭାଷା ଅଛି, ଆମର ବର୍ତ୍ତମାନ ସମାଜରେ ସେଇଆ ଚାଲୁଛି। ଆମର ସରକାର ବହୁତ ଆମର ସହଯୋଗ ଉପଯୋଗ ବ୍ୟବସ୍ଥା କରିଛନ୍ତି, କିନ୍ତୁ ତାହା କୌଣସି ମାଧ୍ୟମରେ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରୁନି। ଦେଖନ୍ତୁ, ଗୋଟେ ସାଧାରଣ ଆମର କାର୍ଡ଼ ବୀମା କରିଛନ୍ତି, କିନ୍ତୁ ପେସେଣ୍ଟ ମେଡ଼ିକାଲରେ ଭର୍ତ୍ତି ହେଲା ବେଳକୁ ପେସେଣ୍ଟର କାମ ପାଇଥିବ, ଏ କାମ କର, ସେ କାମ କର, ଏ କାଗଜ କର, ଏ ଅଫିସକି ଯାଅ। ଦ୍ୱିତୀୟ ପ୍ରୋବ୍ଲେମ୍, ବହୁତ ଦିବ୍ୟାଙ୍ଗମାନଙ୍କୁ ଆସିଛନ୍ତି, ଯେଉଁମାନେ ଅବହେଳିତ, ସମାଜର ଅବହେଳିତ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଖରେ ଆମ ସରକାରର କ'ଣ କୌଣସି ସାହାଯ୍ୟ ସହାନୁଭୂତିର ହାତ ପହଞ୍ଚି ପାରୁନି। ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ ସୁଦୃଢ଼ ନେତା ନୁହଁ।
ଆଚ୍ଛା, କହିବେ କି ଏ ଯେଉଁ ଆମର ସୌଭାଗ୍ୟ ବାବୁ ଆସିଛନ୍ତି ଆପଣଙ୍କର ସମସ୍ୟା ଦୂର କରିବା ପାଇଁ, କ'ଣ କହିବେ ତାଙ୍କ ଉପରେ?
ଆମେ କହିବା କଥା, ଏମିତି ତ ଅନେକ ନେତା ଦଳ ଯାଉଛନ୍ତି, ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ଏଇଟା କରିଦେବୁ, ସେଇଟା କରିଦେବୁ, ସବୁ ସୁବିଧା, ସ୍ୱାସ୍ଥ୍ୟ ହଉ, ଶିକ୍ଷା ହେଉ, ସବୁ ଆମେ କରିଦେବୁ, କିନ୍ତୁ କୌଣସିର ଉପଯୋଗୀ ଆମେ ହେଇପାରୁନାହୁଁ। ତେଣୁ ଆମ କହିବା କଥା, ଈଶ୍ୱର କରନ୍ତୁ ଏଇ ସୌଭାଗ୍ୟ ବାବୁ ଜିତି ଯାଆନ୍ତୁ କିମ୍ବା ହାରନ୍ତୁ। ହାରିଲେ, ଜିତିଗଲେ ତ ଭଲ କଥା, ଯଦି ବା ହାରି ଯାଉଛନ୍ତି, ନିଜ ମନରେ କିଛି କ୍ଳାନ୍ତି ନ ରଖି ସମାଜରେ କିଛି ପରିବର୍ତ୍ତନ ଆଣନ୍ତୁ।
ଖାଇଛନ୍ତି, ମୋର ବି ତା ଦେହରୁ ଜିନିଷ ଉଠେଇ ଆଣିଛନ୍ତି, ମୋର ପଇସା ଘର ଆଜି ଯାକେ ନାହିଁ। ଆଉ ଇଏ ନାହିଁ, ଭୂମିହୀନ ଲୋକ, ଆମେ ଗରିବ ଲୋକ, ପଇସା ଯିଏ ଦେଲା କୋଠା ଉପରେ କୋଠା, ଆମେ ପଇସା ଦେଇପାରୁନୁ କି ଘର କରିପାରୁନୁ।
ଆଉ ଯେଉଁ ସୌଭାଗ୍ୟ ପରିଡ଼ା ଆସିଛନ୍ତି, ତାଙ୍କୁ କ'ଣ କେମିତି କ'ଣ ଭାବୁଛନ୍ତି? ସେ ନେତା ହେଲେ କ'ଣ ଭଲ ହେବ ନା କ'ଣ ହେବ?
ହଁ, ନେତା ହେଲେ ଭଲ ହେବ। ସବୁ କାମ ଦେଖେଇଲେ ଆମେ ଜାଣିବୁ ସବୁ ନେତା ଭଲ ହେବେନି କାହିଁ।
ସେ ବିଶ୍ୱାସ ଅଛି ଆପଣଙ୍କର?
ବିଶ୍ୱାସ ଅଛି।
ନିଶ୍ଚିନ୍ତ ଅଛି ତ?
ଆମର ହାତ ଟଙ୍କା
ଏମିତି ବିଶ୍ୱାସ ହଜାର ରଖିଲେ ବିଶ୍ୱାସ କିନ୍ତୁ।
ଆଜ୍ଞା, କହିବେ କି ଆଜି ଏ ଯେଉଁ ଜନଜାଗରଣ ଯାତ୍ରା କେତେ ପର୍ଯ୍ୟାୟରେ ପହଞ୍ଚିଲା ଏବଂ ଏ ପାଟଳିପଙ୍କ ପଞ୍ଚାୟତର କ'ଣ ସବୁ ସମସ୍ୟା ରହିଥିଲା, ଏ ସମସ୍ୟାକୁ ନେଇ ଜନଜାଗରଣ ଯାତ୍ରା କରୁଛନ୍ତି ଆଉ ଲୋକ କେତେ ସଚେତନ ହେଇଛନ୍ତି?
ଆମର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଇ ବର୍ତ୍ତମାନ ଏଇଟା ଷଷ୍ଠ ପର୍ଯ୍ୟାୟରେ ପହଞ୍ଚିଛି। ଆମେ 21 ନମ୍ବର ଜୋନ୍ର ପାଟଲିପଙ୍କ ଗ୍ରାମ ପଞ୍ଚାୟତରେ କଲୁ। ପାଟଲିପଙ୍କ ଗାଁ ଭିତରେ କୋଦାକଣ ହେଉ, କୋରଡ଼ପଙ୍ଗା ହେଉ, ଆଉ ଯେତିକି ରହିଲା ଗାଁ ସବୁ ରହିଲା, ପାଟଲିପଙ୍କ ନିଜେ ଇଟସେଲ୍ଫ ହେଉ, ଆଉ କିଛି ତାର ହାମଲେଟ୍ ରହିଛି, ଛୋଟ ଇଏ ଭିଲେଜର ପାର୍ଟ, ସବୁଗୁଡ଼ା ଗଳିକନ୍ଦି ବୁଲି ଲୋକମାନଙ୍କୁ ସଚେତନ କଲୁ। ଏ 2024ରେ ସାଧାରଣ ନିର୍ବାଚନ ହେଉଛି, ଆଉ ଐତିହାସିକ ଭୁଲ ନ କରିକିରି ଭାରତୀୟ ଜନତା ପାର୍ଟିକୁ ଭରପୁର ସମର୍ଥନ କରନ୍ତୁ। କେନ୍ଦ୍ରରେ ନରେନ୍ଦ୍ର ମୋଦି ଥାର୍ଡ଼ ଟାଇମ୍ ହ୍ୟାଟ୍ରିକ୍ ମାରନ୍ତୁ ଏବଂ ଓଡ଼ିଶାର ସଶକ୍ତ ବିଜେପି ସରକାର ଆସୁ।
ପାଟଳିପଙ୍କ ପଞ୍ଚାୟତରେ ଜନସମର୍ଥନ କେତେ ହେଇଥିଲା ଆଜି?
ପାଟଲିପଙ୍କ ଜନସମର୍ଥନ ଆପଣ ତ ପ୍ରେସ୍ ବାଲା ନିଶ୍ଚିତ କହିବେ, ମୁଁ ଅତିରଞ୍ଜିତ କରିବାକୁ ଚାହୁଁନି। ଆପଣ ଜାଣିଥିବେ, ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକ ଆସିଛନ୍ତି, ଯେଉଁଠୁ ଜଣାପଡ଼ୁଛି ବିଜେଡ଼ି ଗଡ଼ ଆସ୍ତେ ଆସ୍ତେ ଭାଙ୍ଗିବା ଆରମ୍ଭ କଲାଣି। ଦାମନଗରଠୁ ଭାଙ୍ଗିବା ଭିତରେ ଅନ୍ୟ ପଞ୍ଚାୟତ ବର୍ତ୍ତମାନ ଭାଙ୍ଗିବା ଆରମ୍ଭ କଲାଣି।
ଆଗାମୀ ଦିନ ପାଇଁ କ'ଣ ବାର୍ତ୍ତା ଦେବେ ଜନସାଧାରଣଙ୍କୁ?
ଆଗାମୀ ଦିନରେ ବାର୍ତ୍ତା ଦେଉଛି ଯେ ଭାରତୀୟ ଜନତା ପାର୍ଟିର ଯେକୌଣସି ଯୋଗ୍ୟ ବ୍ୟକ୍ତି ମହାକାଳପଡ଼ାରେ ହେଇଥାଉ, ସେ ଶାସନ କ୍ଷମତା ନେଉ, ବିଧାୟକ ହେଉ, ହେଲେ ଆମର ଦୁଃଖ ଲାଘବ ହେବ। ଏ ପାଟକୁରାରୁ ଆସିବ, କେନ୍ଦ୍ରାପଡ଼ାରୁ ଆସିବ, କଟକରୁ ଆସିବ, ତାଙ୍କୁ ଆମେ ଆଉ ବରଦାସ୍ତ କରିପାରିବୁ ନାହିଁ। 3 ଲକ୍ଷ ଲୋକ ସଂଖ୍ୟା ଥିବା ଏ ନିର୍ବାଚନ ମଣ୍ଡଳୀରେ ବହୁ ଯୋଗ୍ୟ ବ୍ୟକ୍ତି ଅଛନ୍ତି। ଯେକୌଣସି ଯୋଗ୍ୟ ବ୍ୟକ୍ତି ବଛାଗଲେ ଆମେ ସବୁ ଲୋକମାନଙ୍କ ଭରପୁର ସମର୍ଥନ କରି ତା ଦାୟିତ୍ୱ ବି ଦେବୁ।
ଧନ୍ୟବାଦ।